गूंज रहा शिव का संदेश, सुन लो सभी दिशाओं में। आ जाओ मेरे लाडलो राजयोग की राहों में, आ जाओ मेरे लाडलो राजयोग की राहों में।
गूंज रहा शिव का संदेश, सुन लो सभी दिशाओं में।
ओ आ जाओ मेरे लाडलो राजयोग की राहों में,
आ जाओ मेरे लाडलो राजयोग की राहों में।
ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ପରମ ଧାମରୁ ଅବତରି ହୋଇ, ପରମ ଧାମରୁ ଅବତରି ହୋଇ, କରିଛ ନିଜକୁ ସାକାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର, ତୁମର କରୁଣା ଅପାର। ତୁମେ ଶମ୍ଭୁନାଥ ଅନାଥର ନାଥ, ଆମେ ତ ତୁମ ସନ୍ତାନ। ଭକତିର ଫଳ ଝୁଲା ଭରି ଦେଲ, ଦେଇ ଦିବ୍ୟ ବରଦାନ। କେହି ଆଉ ନାହିଁ ଏହି ବ୍ରହ୍ମାଣ୍ଡରେ, କେହି ଆଉ ନାହିଁ ଏହି ବ୍ରହ୍ମାଣ୍ଡରେ ତୁମ ପରି ରଚନାକାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ପରମ ଧାମରୁ ଅବତରି ହୋଇ, ପରମ ଧାମରୁ ଅବତରି ହୋଇ, କରିଛ ନିଜକୁ ସାକାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର, ତୁମର କରୁଣା ଅପାର, ତୁମର କରୁଣା ଅପାର।
ଓମ୍ ଶାନ୍ତି। ବର୍ତ୍ତମାନ ଆମେ କିଛି ସମୟ ପାଇଁ ରାଜଯୋଗର ଅଭ୍ୟାସ କରିବା। ତେଣୁ ସମସ୍ତେ ସୁଖାସନ ବା ପଦ୍ମାସନ, ଆପଣଙ୍କୁ ସୁଖଦାୟୀ ମୁଦ୍ରାରେ ନିଜକୁ ସ୍ଥିତ କରିନିଅନ୍ତୁ। ମେରୁ ହାଡ଼କୁ ସିଧା କରି ରଖନ୍ତୁ ଏବଂ ମନ ବୁଦ୍ଧିକୁ ସ୍ଥିର ରଖି ଏକାଗ୍ର ଅବସ୍ଥାରେ ରୁହନ୍ତୁ। ବର୍ତ୍ତମାନ ଆପଣ ଯାହା ଶୁଣିବେ, ସେଇଭଳି ଅନୁଭବରେ ନିଜକୁ ସ୍ଥିତ କରନ୍ତୁ।
ଓମ୍ ଶାନ୍ତି। ମୁଁ ଏକ ଶୁଦ୍ଧ ଚୈତନ୍ୟ ସୂକ୍ଷ୍ମ ଜ୍ୟୋତିବିନ୍ଦୁ ତାରକା ଅଟେ। ଏହି ଶରୀରର ମାଲିକ ଅଟେ। ମନକୁ ଶାନ୍ତ ସୁସ୍ଥ ରଖିବା ସହିତ ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାର ସହାୟତା ହୋଇଥାଏ ଏହି ରାଜଯୋଗ। ଏହି ମନୋବୁଦ୍ଧିର ତାରକାକୁ ପରମାତ୍ମାଙ୍କ ନିକଟରେ ପହଞ୍ଚାଇଥାଏ। ମୁଁ ଆତ୍ମା ଧୀରେ ଧୀରେ ସୂକ୍ଷ୍ମ ବର୍ତ୍ତନ ଠାରୁ ବହୁତ ଦୂରରେ ମୋର ଘର ପରମଧାମ ଶାନ୍ତିଧାମ ନିର୍ବାଣ ଧାମ ମୋର ପ୍ରକୃତ ଘର ଅଟେ। ସେହି ଘରେ ମୋର ସ୍ନେହର ପିତା ପରମ ପିତା ପରମାତ୍ମା ଅଟନ୍ତି। ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ମୋର ପିତା ଶାନ୍ତିର ସାଗର। ମୋର ପ୍ରକୃତ ସୁକର୍ମ ଶାନ୍ତି ଅଟେ। ଶାନ୍ତି ମୋର ଆତ୍ମାର ଶୃଙ୍ଗାର ଅଟେ। ଶାନ୍ତି ସାଗରଙ୍କ ପିତାଙ୍କଠାରୁ ମୋ ଚତୁଃପାର୍ଶ୍ୱରେ ଶାନ୍ତିର ପ୍ରକମ୍ପନ କରାଉଛି। ମୋ ଆତ୍ମା ଗଭୀର ଶାନ୍ତିର ଅନୁଭବ କରୁଅଛି। ଶାନ୍ତିର କିରଣ ମୋ ଉପରେ ପ୍ରବାହିତ ହେଉଛି। ସେହି ଶାନ୍ତିର ଶକ୍ତିରେ ସେହି ଶାନ୍ତିର କିରଣରେ ମୋ ଅନ୍ତର ଅଶାନ୍ତ ସବୁକିଛି ଦୂର ହୋଇଯାଉଛି। ମନ, ବୁଦ୍ଧି ସ୍ଥିରତାର ଅନୁଭବ କରୁଅଛି। ଏକାଗ୍ରତାର ଅନୁଭବ କରୁଅଛି। ବାବା, ମୁଁ ଆତ୍ମା ଆପଣଙ୍କର ମହିମା ଗାନ କରି କରି ମହାନ ହୋଇଯିବାର ଅନୁଭବ ହେଉଛି। ଏହି ସଙ୍ଗମ ଯୁଗରେ ମୋତେ ଆପଣ ନିଜର କରି ସର୍ବଗୁଣ ସମ୍ପୂର୍ଣ୍ଣ, ସର୍ବଶକ୍ତିରେ ସମ୍ପନ୍ନ କରିବା ପାଇଁ ଏହି ଧରାପୃଷ୍ଠ ଉପରେ ଅବତରଣ କରିଛନ୍ତି। ମୁଁ ଆତ୍ମା ସର୍ବସମ୍ବନ୍ଧର ସୁଖଦ ଅନୁଭବ କରୁଅଛି। ବାବା, ଆପଣ ମୋର ପରମପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ ଅଟନ୍ତି। ମୋତେ ପିତା ରୂପେ ସ୍ନେହର ପ୍ରଦାନ କରିଛନ୍ତି। ଶିକ୍ଷକ ରୂପେ ଅବିନାଶୀ ଜ୍ଞାନରତ୍ନର ଶିକ୍ଷା ପ୍ରଦାନ କରି ପତିତରୁ ପାବନ କରାଉଛନ୍ତି। ମାନବ ତୁଲ୍ୟ ଜୀବନକୁ ଦେବତୁଲ୍ୟ କରାଉଛନ୍ତି। କଉଡ଼ି ତୁଲ୍ୟ ଜୀବନକୁ ହୀରା ଭଳି ଗଢ଼ି ପାରୁଛନ୍ତି। ସଦ୍ଗୁରୁ ରୂପେ ମୁକ୍ତି ଆଉ ଜୀବନ ମୁକ୍ତିର ରାସ୍ତା ଦେଖାଉଛନ୍ତି। ସୁକର୍ମ କରିବାର ରେଖା ଆପଣଙ୍କ ହାତରେ ବନ୍ଧା ହୋଇଛି। ବାବା, ଆପଣ ଦୁଃଖହର୍ତ୍ତା, ସୁଖଦାତା, ସାରା ବିଶ୍ୱଙ୍କର ଶ୍ରେଷ୍ଠ ପିତା, ସାରା ବିଶ୍ୱର ପ୍ରତ୍ୟେକ ଆତ୍ମାକୁ ଆପଣଙ୍କର ଶକ୍ତି, ଶାନ୍ତି, ଜ୍ଞାନର ପ୍ରକମ୍ପନ କରୁଅଛି। ପ୍ରତ୍ୟେକ ଆତ୍ମାଙ୍କୁ ଆପଣ ଦିବ୍ୟ ଗୁଣରେ ସଜାଉଛନ୍ତି। ବାବା, ଆପଣଙ୍କୁ ମୁଁ କେଉଁ ଶବ୍ଦରେ ସାରା ଜୀବନ ଧନ୍ୟବାଦ ଦେବି? ସର୍ବଶକ୍ତିମାନ ପିତାଙ୍କ ଠାରୁ ସର୍ବଶକ୍ତି ଉପହାର ପାଇ ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନର ସମ୍ପୂର୍ଣ୍ଣ ଅନୁଭବ କରୁଅଛି। ଏହି ଅନୁଭବକୁ ସାରା ବିଶ୍ୱର ଆତ୍ମାମାନଙ୍କୁ, ଆତ୍ମା ରୂପକ ଭାଇ ଭାଇଙ୍କୁ ସର୍ବଶକ୍ତିର ସକାଶ ସମସ୍ତଙ୍କୁ ବିଚ୍ଛୁରିତ କରୁଅଛି। ବାବା, ଆପଣ ଦାତା ଅଟନ୍ତି। ମୁଁ ଆତ୍ମା ନିମିତ୍ତ ନିମିତ୍ତ ରୂପେ ଭରପୁର ହୋଇଥିବା ଆତ୍ମା ଅସରନ୍ତି ଭଣ୍ଡାରରୁ ପ୍ରତ୍ୟେକ ଆତ୍ମାକୁ ଦେବା ପାଇଁ ବିଶ୍ୱ ସେବାରେ କାର୍ଯ୍ୟରତ। ବାବା, ଆପଣ କେତେ ମହାନ! ବୁଦ୍ଧିକୁ ଶୁଦ୍ଧ କରିବା ବାଲା, ସଂକଳ୍ପକୁ, କର୍ମକୁ, ମନକୁ ଦିବ୍ୟ କରାଉଛନ୍ତି। ମୁଁ ଆତ୍ମା ପବିତ୍ରତାର ଶକ୍ତିରେ, ଶାନ୍ତିର ଶକ୍ତିରେ ଭରପୁର ହୋଇ ସାରା ବିଶ୍ୱକୁ ପ୍ରକମ୍ପନ ଦ୍ୱାରା ପ୍ରକୃତିକୁ ଶାନ୍ତ ଓ ଶୀତଳ ପବିତ୍ର କରୁଅଛି। ମୁଁ ଆତ୍ମା ନିରନ୍ତର ଶାନ୍ତିର କିରଣ ମୋ ଉପରେ ପଡ଼ୁଛି। ଚତୁଃପାର୍ଶ୍ୱରେ ବିଚ୍ଛୁରିତ ହେଉଅଛି। ଶାନ୍ତି ମୋର ଜନ୍ମସିଦ୍ଧ ଅଧିକାର ଅଟେ। ପରମାତ୍ମାଙ୍କର ଛତ୍ରଛାୟା ତଳେ ରହି ମାୟାର ପ୍ରତ୍ୟେକ ବିଘ୍ନ ଠାରୁ ମୁକ୍ତ ରହିବାର ଅନୁଭବ କରୁଅଛି। ବାବା, ଆପଣଙ୍କର ଅତୀନ୍ଦ୍ରିୟ ସୁଖର ଝୁଲାରେ ଝୁଲି ମୁଁ ଆତ୍ମା ଖୁସିର ଅନୁଭବ କରୁଅଛି।
मैं खुश नसीब हूँ बाबा, मुझको तेरा प्यार मिला। मैं खुश नसीब हूँ बाबा, मुझको तेरा प्यार मिला। पाते ही तेरी एक झलक मुझको नया
ବାବା, ଆପଣ ବିକର୍ମକୁ ଭସ୍ମ କରି 21 ଜନ୍ମର ଅବିନାଶୀ ସମ୍ପତ୍ତିର ଅଧିକାରୀ କରାଉଛନ୍ତି। ମୁଁ ଆତ୍ମା ଆପଣଙ୍କ ପାଖରେ ପ୍ରତିଜ୍ଞା କରୁଅଛି ଯେ ସାରା ବିଶ୍ୱର ପ୍ରତ୍ୟେକ ଆତ୍ମାମାନଙ୍କୁ ସୁଖ, ଶାନ୍ତି, ପବିତ୍ରତା, ଗୁଣ, ଜ୍ଞାନର ସବୁ ସମ୍ପତ୍ତିର ସର୍ବ ସମ୍ବନ୍ଧର ଅଧିକାରୀ ହୋଇଯାଆନ୍ତୁ। ପ୍ରିୟ ପିତାଙ୍କ ପାଖରେ ସମୟ ସଂକଳ୍ପକୁ ସଫଳ କରିବାର ଅନୁଭବ କରୁଅଛି। ସଙ୍ଗମ ଯୁଗରେ ଶ୍ରେଷ୍ଠ ସମୟର ମହତ୍ତ୍ୱକୁ ଜାଣି ପ୍ରାପ୍ତିର ଅଧିକାରୀ ହୋଇଯାଆନ୍ତୁ। ମୁଁ ଆତ୍ମା ଏହି ସଙ୍ଗମ ଯୁଗରେ ଭରପୁର ହେବାର ଅନୁଭବ କରୁଅଛି। ପ୍ରତ୍ୟେକ ଆତ୍ମା ଅନୁଭବୀ ହେଇଯାଆନ୍ତୁ, ଅଧିକାରୀ ହୋଇଯାଆନ୍ତୁ। ପରମାତ୍ମା ଦିବ୍ୟ କର୍ତ୍ତବ୍ୟ କରିବା ପାଇଁ ମୋତେ ଏହି ସଙ୍ଗମ ଯୁଗରେ ବାଛିଛନ୍ତି। ଶିବ ବାବା ଓ ବ୍ରହ୍ମା ବାବାଙ୍କର ଦୁଇ ପିତାଙ୍କର ହାତ ଧରି ମୋତେ ସତ୍ମାର୍ଗରେ ଚାଲିବାର ରାସ୍ତା ବତାଇଛନ୍ତି। କେତେ ସୁନ୍ଦର ମନୋହରା ଦୃଶ୍ୟ! ବାପ ଦାଦାଙ୍କର ଦୃଷ୍ଟିରେ ସର୍ବ ଆତ୍ମା ଲାଇଟ୍ ମାଇଟ୍ର ଅନୁଭବ କରୁଛନ୍ତି। ସବୁ ଆତ୍ମା ନିରୋଗୀ ହେବାର ଅନୁଭବ କରୁଛନ୍ତି। ନିର୍ଭୟ ଓ ନିରାକାରୀ ଓ ନିରହଙ୍କାରୀ ହେବାର ଅନୁଭବ କରୁଛନ୍ତି। ଓମ୍ ଶାନ୍ତି।
हम उड़ के चले जाएं, हो हम उड़ के चले जाएं उस प्यारे से वतन में, हो उस प्यारे से वतन में, उस मीठे से वतन में हो, अव्यक्त वतन में हो, हम उड़ के चले जाएं, हो हम उड़ के चले जाएं उस प्यारे से वतन में, हो उस प्यारे से वतन में। वतन में है ठहरे हुए बाबा हमारे लिए, वतन में है ठहरे हुए बाबा हमारे लिए, कर रहे हैं इंतजार घर ले जाने के लिए, तारी बन कर के हम वतन में जाएंगे, हो हम उड़ के चले जाएं, हो हम उड़ के चले जाएं उस प्यारे से वतन में, हो उस प्यारे से वतन में, उस मीठे से वतन में, अव्यक्त वतन में, हो हम उड़ के चले जाएं, हम उड़ के चले जाएं उस प्यारे से वतन में, हो उस प्यारे से वतन में, हो उस प्यारे से वतन में।
ଓମ୍ ଶାନ୍ତି। କିଛି ସମୟ ପାଇଁ ନିଜର ମନ ବୁଦ୍ଧିକୁ ବାହ୍ୟ ଜଗତରୁ ଅଲଗା କରି ନିଜକୁ ଦେଖିବାକୁ ପ୍ରୟାସ କରନ୍ତୁ। ମୁଁ ଏକ ସୂକ୍ଷ୍ମ ଚୈତନ୍ୟ ଜ୍ୟୋତି ସ୍ୱରୂପ ଆତ୍ମା, ଦୁଇ ଭୁକୁଟିର ମଧ୍ୟଭାଗରେ ଅବସ୍ଥିତ। ମୁଁ ଆତ୍ମା ତାରକା ସଦୃଶ ଚମକୁଅଛି। ଦେହରେ ରହି ମଧ୍ୟ ମୁଁ ସମ୍ପୂର୍ଣ୍ଣ ଦେହଠାରୁ ଅଲଗା। ଦେହ ସବୁ ଧର୍ମର ଆକର୍ଷଣରୁ ମୁକ୍ତ। ମୁଁ ଆତ୍ମା ସେହି ସତ୍ୟମ ଶିବମ ସୁନ୍ଦରଂ ଶିବବାବାଙ୍କର ପ୍ରିୟ ସନ୍ତାନ। ମୁଁ ଆତ୍ମା ନିଜର ସତ୍ୟ ସ୍ୱରୂପକୁ ସ୍ପଷ୍ଟ ଅନୁଭବ କରିପାରୁଛି। ମୁଁ ଆତ୍ମା ସତଗୁଣୀ ଅଟେ। ପ୍ରେମ, ଶାନ୍ତି, ଆନନ୍ଦ, ଶକ୍ତି, ଜ୍ଞାନ ଏବଂ ପବିତ୍ରତାର ସ୍ୱରୂପ ଅଟେ। ଏହି ସତଗୁଣୀ ସ୍ୱରୂପରେ ମୋର ଲଲାଟ ଚମକି ଉଠୁଛି। ମୁଁ ନିଜକୁ ଦେଖୁଛି ଯେ କେତେ ଜନ୍ମରୁ ନିଜର ଏହି ସତ୍ୟ ପ୍ରକାଶ ସ୍ୱରୂପରୁ ଅଜ୍ଞାନତା ବଶରେ ଥିଲି। ନିଜର ଶରୀରକୁ ସତ୍ୟ ପରିଚୟ ମାନୁଥିଲି। କେତେ ଅନ୍ଧକାରମୟ ଥିଲା ଏ ଜୀବନ। ମନରେ କମଜୋର ବିଚାର, କଳିଯୁଗୀ ସଂସ୍କାରକୁ ସତ୍ୟ ମାନି ଆସୁଥିଲି। ଆଜି ମୁଁ ପୁଣି ଥରେ ନିଜ ମନକୁ ଦେଖୁଛି। ମୋର ମନ ସେହି ସତ୍ୟଂ ଶିବଂ ସୁନ୍ଦରଂ ଶିବ ବାବାଙ୍କ ଠାରେ ଏକାଗ୍ର ମଗନ ଅବସ୍ଥାରେ ଏବଂ ବୁଦ୍ଧି ଦ୍ୱାରା ମୁଁ ତିନି ଲୋକକୁ ଭ୍ରମଣ କରୁଛି। ସୃଷ୍ଟିରେ ସନ୍ଧ୍ୟାର ସମୟ, ଏବେ ମୋର ଘରକୁ ଯିବାର ସମୟ। ବର୍ତ୍ତମାନ ମୁଁ ଆତ୍ମା ଏହି ସାକାରୀ ଶରୀରକୁ ଛାଡ଼ି ପଞ୍ଚତତ୍ତ୍ୱ ଦୁନିଆର ଉପରେ ସୂକ୍ଷ୍ମ ବତନର ଉପରେ ପରମଧାମ ପହଞ୍ଚିଗଲି। ନିରାକାରୀ ଦୁନିଆ। ଏହି ଦୁନିଆରେ ଶାନ୍ତି ହିଁ ଶାନ୍ତି ଅନୁଭବ ହେଉଛି ଏବଂ ମୁଁ ଦେଖୁଛି ମୋର ପିତା ପରମାତ୍ମା ମୋର ସମ୍ମୁଖରେ। ବାବା ଜ୍ଞାନ ସୂର୍ଯ୍ୟ ପ୍ରକାଶମୟ। ବାବାଙ୍କଠାରୁ ଅନନ୍ତ ପ୍ରକାଶର କିରଣ ବିଚ୍ଛୁରିତ ହୋଇ ଏହି ଘରର ଚାରିଆଡ଼େ ପଡ଼ୁଛି। ଏହି ପ୍ରକାଶର କିରଣରେ ମୋ ଆତ୍ମା ମଧ୍ୟ ପ୍ରକାଶିତ ହେଉଅଛି। ବାବା ନିଜର ସମସ୍ତ ଗୁଣ ରୂପୀ କିରଣ ଏବଂ ଶକ୍ତି ରୂପୀ ଖଜଣାରେ ମୋତେ ଭରପୁର କରୁଛନ୍ତି। ଜନ୍ମ ଜନ୍ମ ପାଇଁ ମୋର ଝୋଲିକି ଭରୁଛନ୍ତି। ପରମାତ୍ମା ଶାନ୍ତିର ସାଗର, ମୋ ଆତ୍ମା ମଧ୍ୟ ଶାନ୍ତିର ସ୍ୱରୂପ।
ବାବାଙ୍କଠାରୁ ଶାନ୍ତିର ଶକ୍ତିଶାଳୀ କିରଣ ମୋ ମଧ୍ୟରେ ପ୍ରବେଶ କରୁଅଛି। ବାବା ଶକ୍ତିର ସାଗର, ପବିତ୍ରତା, ପ୍ରେମ, ଆନନ୍ଦ, ଜ୍ଞାନ, ଜ୍ଞାନର ସାଗର। ବାବାଙ୍କର ସମସ୍ତ ଶକ୍ତିରେ ନିଜକୁ ଭରପୁର କରୁଅଛି। ବାବାଙ୍କ ଶକ୍ତିଶାଳୀ କିରଣ ଦ୍ୱାରା ମୋ ଆତ୍ମା ମଧ୍ୟରେ ଜନ୍ମ ଜନ୍ମର ବିକର୍ମ ଦଗ୍ଧ ହେଉଅଛି। ମୋ ଆତ୍ମା ସମ୍ପୂର୍ଣ୍ଣ ଶୁଦ୍ଧ ସ୍ୱରୂପ। ଏବଂ ସାତ ଗୁଣରେ ସମ୍ପୂର୍ଣ୍ଣ ନିଜକୁ ଅନୁଭବ କରୁଅଛି। ମୋର ମନ, ବୁଦ୍ଧି ଏବଂ ସଂସ୍କାରରେ ପରିବର୍ତ୍ତନ ହେଉଅଛି। ମୋ ଆତ୍ମା ସମ୍ପୂର୍ଣ୍ଣ ନିର୍ବିକାରୀ, ନିରାକାରୀ, ନିରହଙ୍କାରୀ ଏବଂ ନିର୍ବିକଳ୍ପ ଅବସ୍ଥାରେ ନିଜକୁ ଅନୁଭବ କରୁଛି। ବାବା ମୋତେ ଦିବ୍ୟ ଗୁଣ ଖଜାଣାରେ ଭରପୁର କରୁଛନ୍ତି। କେତେ ଦିବ୍ୟତା ଅନୁଭବ ହେଉଛି। ମୋର ଘରେ ଏବଂ ମୋର ପିତାଙ୍କ ସାନ୍ନିଧ୍ୟରେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ବାବା ମୋତେ ସର୍ବଶକ୍ତି, ଦିବ୍ୟ ଗୁଣ, ସର୍ବସମ୍ପତ୍ତିରେ ଭରପୁର କରି ମାଲାମାଲ କରୁଛନ୍ତି। ବାବା ମୋତେ ମାଲାମାଲ କରି ପୁନଃ ଏହି ରଙ୍ଗମଞ୍ଚ ଦୁନିଆକୁ ଅଭିନୟ କରିବା ଅର୍ଥେ ପଠାଉଅଛନ୍ତି। ମୁଁ ଆତ୍ମା ଶିବବାବାଙ୍କ ପ୍ରକାଶ ନିଜ ଭିତରେ ଭରପୁର କରି ପୁନଃ ଏହି ନିରାକାରୀ ଦୁନିଆ ଛାଡ଼ି ନିଜର ଅଭିନୟ କରିବା ଅର୍ଥେ ଏହି ପଞ୍ଚତତ୍ତ୍ୱ ରଙ୍ଗମଞ୍ଚ ଦୁନିଆକୁ ଆସିଯାଇଅଛି। ମୁଁ ଆତ୍ମା ସୃଷ୍ଟିର ଆଦି ସମୟରେ ଏବଂ ମୋ ଆତ୍ମାର ଏହି ଶରୀରରେ ପ୍ରଥମ ଜନ୍ମ। ମୁଁ ଆତ୍ମା ସୃଷ୍ଟିରେ ମୋର ପ୍ରଥମ ରୋଲକୁ ଦେଖୁଛି। ମୋ ଆତ୍ମାର ସତ୍ୟ ପ୍ରକାଶ ଏବଂ ମୋ ଶରୀର ଉପରେ ଏହାର ଛାୟା କେତେ ଅଲୌକିକ ସୁନ୍ଦରତାରେ ଭରପୁର। ମୋର ଶରୀର କିନ୍ତୁ ଏକମାତ୍ର ସଂକଳ୍ପ ବି ଆତ୍ମାର ଦେହ ପାଇଁ ନାହିଁ।
ହୀରା ଲୀଳା ଜଡ଼ିତ ପୋଷାକ ପରିଧାନ କରିଅଛି। ନିଜକୁ ରାଜସିଂହାସନରେ ଦେଖୁଛି। ମସ୍ତିଷ୍କରେ ରତ୍ନ ଜଡ଼ିତର ମୁକୁଟ ଏବଂ ପବିତ୍ରତାର ମୁକୁଟ। ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଡବଲ ଅହିଂସକ, ମର୍ଯ୍ୟାଦା ପୁରୁଷୋତ୍ତମ। ଏହି ଡିଗ୍ରୀକି ମୁଁ ଧାରଣ କରିଛି। ମୋର ଆଖପାଖରେ ସବୁ ମନୁଷ୍ୟ ଆତ୍ମାଙ୍କୁ ଦେବୀ ଦେବତା ରୂପରେ ଦେଖୁଛି। ସମସ୍ତଙ୍କ ଭ୍ରୁକୁଟିରେ ଆତ୍ମଜ୍ୟୋତି ଚମକୁଅଛି। ଏହି ଦେବୀ ଦେବତାମାନଙ୍କ ଆଖିରେ ସେମାନଙ୍କର ଦିବ୍ୟ ଗୁଣର ଝଲକ ଦେଖାଯାଉଛି। ଏବଂ ସମସ୍ତଙ୍କ ଚେହେରାରେ ସନ୍ତୁଷ୍ଟତା, ପ୍ରସନ୍ନତାର ଝଲକ ଦେଖୁଛି। କେଉଁଠି ଦେବୀ ଦେବତାମାନେ ଆନନ୍ଦରେ ବିଭୋର ହେଇ ଅତୀନ୍ଦ୍ରିୟ ସୁଖରେ ରାସ କରୁଛନ୍ତି, ଆଉ କେଉଁଠି ରାଜସଭା ଚାଲିଛି। ତ କେଉଁଠି ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପରିଭ୍ରମଣ ନିମନ୍ତେ ପୁଷ୍ପକ ବିମାନରେ ଦେବୀ ଦେବତାମାନଙ୍କ ଯିବାର ଦୃଶ୍ୟ ଦେଖୁଛି।
बंसी बजे दिन रात, देव देवियां मिलके सारे, मंत्र मुग्ध करते महाराज, सुख शांति का प्रेमानंद, प्रेमानंद, आनंद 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 आनंद
ଦେବୀ ଦେବତାମାନଙ୍କର ଏହି ଦିବ୍ୟ ଗୁଣର ପ୍ରଭାବ ପ୍ରକୃତିର ସମସ୍ତ ତତ୍ତ୍ୱ ଉପରେ ଦେଖାଯାଉଛି। ଲକ୍ଷ୍ମୀ ନାରାୟଣଙ୍କ ନଜରରେ ପ୍ରକୃତିକୁ ଦେଖୁଛି, କେବେ ଆକାଶକୁ ଦେଖୁଛି, ଅସଂଖ୍ୟ ତାରା, ପୁରା ଚନ୍ଦ୍ର। ଏହି ଜଡ଼ ତାରା ବି ଯେପରି କଥାବାର୍ତ୍ତା ପାଇଁ ରେଡ଼ି ଅଛନ୍ତି। କେତେ ସୁନ୍ଦର ସାମଞ୍ଜସ୍ୟ ଆତ୍ମା ଏବଂ ପ୍ରକୃତି ମଧ୍ୟରେ। ଆମ ଆତ୍ମାମାନଙ୍କର ପ୍ରକାଶ ଏହି ଜଡ଼, ଚନ୍ଦ୍ର ଏବଂ ତାରା ଉପରେ ଏବଂ ସେମାନଙ୍କର ପ୍ରକାଶ ଆମ ଦେବ ଆତ୍ମା ଉପରେ। ଏହି ସୁନ୍ଦର ଦୃଶ୍ୟକୁ, ସତ୍ୟ ସ୍ୱରୂପକୁ ଅନୁଭବ କରୁଛି। ସେମାନଙ୍କୁ ଲକ୍ଷ୍ମୀ ନାରାୟଣ ରାଧାକୃଷ୍ଣଙ୍କ ନଜରରେ ଗଛ ପତ୍ର ଫୁଲ ଫଳକୁ ଦେଖୁଛି। ସତ୍କାର ଭରା ଦୃଷ୍ଟି ମୋର ପ୍ରକୃତି ପାଇଁ ଏବଂ ପ୍ରକୃତିର ଦେବାତ୍ମା ପାଇଁ। ମୋର ଅଲୌକିକ ଆନନ୍ଦମୟର ଶ୍ୱାସର ଖୁସି ବାୟୁରେ ଏବଂ ବାୟୁର ଅନେକ ସୁଗନ୍ଧ ଭରା ଖୁସି ଦେବୀ ଦେବତାମାନଙ୍କ ଉପରେ। କେତେ ସୁନ୍ଦର ଅନୁଭବ। ଦେବୀ ଦେବତାମାନଙ୍କ ହାତରେ ସ୍ପର୍ଶ ହେଇଥିବା ଜଳ ଲକ୍ଷ୍ମୀ ନାରାୟଣଙ୍କ ରୂପରେ ମୁଁ ବହି ଯାଉଥିବା ନଦୀକି ବହୁତ ଭଲ ପାଉଛି ଏବଂ ଏହି ନଦୀ ବି ଜୀବନ୍ତ ଅନୁଭବ ହେଉଛି। ପବିତ୍ର ଦେବାତ୍ମାଙ୍କ କୋମଳ ଚରଣ ସ୍ପର୍ଶରେ ମୁଁ ଧରିତ୍ରୀକୁ ମନ୍ତ୍ରମୁଗ୍ଧ କରୁଛି। ମୋର ପାଦର ପ୍ରତି ଷ୍ଟେପ୍ରେ ଏହି ଧରିତ୍ରୀ ମାକୁ ଲକ୍ଷ୍ମୀ ନାରାୟଣଙ୍କ ସ୍ପର୍ଶ ଅନୁଭବ ହେଉଅଛି। ଏହି ସୁନ୍ଦର ସାମଞ୍ଜସ୍ୟର ଆଧାର ମୋର ସତ୍ୟମ ଶିବମ୍ ସୁନ୍ଦରମ୍ ଶିବ ବାବା। ମୁଁ ଆତ୍ମା ପୁନଃ ନିଜର ଏହି ଶ୍ରେଷ୍ଠ ସଙ୍ଗମ ଯୁଗୀ ବିନାଶୀ ଶରୀରରେ ଭାଗ୍ୟବାନ ଆତ୍ମା ଭ୍ରୁକୁଟି ମଧ୍ୟରେ ପ୍ରବେଶ କରୁଛି। ମୁଁ ଶ୍ରେଷ୍ଠ ବ୍ରାହ୍ମଣ ସତ୍ୟଯୁଗର ଦିବ୍ୟ ସ୍ମୃତି ଆଧାରରେ ସମସ୍ତ ମନୁଷ୍ୟ ଆତ୍ମାଙ୍କୁ ମୋଠାରୁ ଦିବ୍ୟ ଶକ୍ତି ପ୍ରବାହିତ ହେଉଅଛି। ଏହି ଆତ୍ମାମାନେ ନିଜ ଭିତରେ ଦିବ୍ୟ ଗୁଣ ଧାରଣ କରୁଛନ୍ତି। ସେମାନଙ୍କର ସଂସ୍କାରର ଶୁଦ୍ଧିକରଣ ହେଉଛି। ବାବାଙ୍କୁ ଧନ୍ୟବାଦ ନିମନ୍ତେ ଚାଲନ୍ତୁ ଆମେ ସମସ୍ତେ ନିଜ ନିଜର ବ୍ରହ୍ମାକୁମାରୀ ଆଶ୍ରମକୁ ଯାଇ ବାବାଙ୍କ କମରାରେ, ବାବାଙ୍କ ସାମ୍ନାରେ ବସନ୍ତୁ। ବାବାଙ୍କର ନୟନରୁ ପବିତ୍ରତାର ଅଲୌକିକ ଦୃଷ୍ଟି ଏବଂ ଅନନ୍ତ ଶକ୍ତି ମୋ ମଧ୍ୟରେ ପ୍ରବାହିତ ହେଉଛି ଏବଂ ମୋ ବାବାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବାବା, ଆପଣଙ୍କୁ ମୋର ହୃଦୟ ଭରା ଧନ୍ୟବାଦ। ଆପଣ ମୋର ଏହି ବିନାଶୀ ଶରୀରରେ ଅବିନାଶୀ ଭାଗ୍ୟ ଜଗାଇଲେ। ଏବଂ ବାବା ମୋତେ କହୁଛନ୍ତି, ହେ ମୋର ପ୍ରିୟ ସନ୍ତାନ, ତୁମକୁ ପୁଣି ଥରେ ସୂର୍ଯ୍ୟବଂଶୀରେ ଆସିବା ପାଇଁ ଏବଂ ଅବିନାଶୀ ସୁଖ ଶାନ୍ତିର ଅଧିକାରୀ ହେବା ପାଇଁ ଏହି ଶରୀରରେ ରହି ଆହୁରି ତୀବ୍ର ପୁରୁଷାର୍ଥ କରିବାକୁ ହେବ। ବାବା ମୋର ଭାଗ୍ୟକୁ ଦେଖି ଅତି ଆନନ୍ଦରେ ବିଭୋର ହେଉଛନ୍ତି ଏବଂ ନିଜର ବରଦାନର ହସ୍ତ ମୋର ମସ୍ତକ ଉପରେ ରଖି ବରଦାନ ଦେଉଛନ୍ତି। ସଦା ବାପ ସମାନ ଭବ, ବିଶ୍ୱ କଲ୍ୟାଣକାରୀ ଭବ, ସଦା ବିଜୟୀ ଭବ। ଏହି ବରଦାନରେ ବାବା ମୋର ଭାଗ୍ୟ ନିର୍ମାଣ କରୁଛନ୍ତି ଏବଂ ସ୍ମିତହାସ୍ୟ ଦେଉଛନ୍ତି। ପୁରା କଳ୍ପର ଭାଗ୍ୟ ମୁଁ ଏହି ପାଞ୍ଚ ସ୍ୱରୂପରେ ବାପଦାଦାଙ୍କ ସହ ଦେଖୁଛି ଏବଂ ହୃଦୟରୁ ବାହ ବାବା ବାହ, ବାହ ଡ୍ରାମା ବାହ। ଏହି ବାହ ବାହର ଗୀତ ନିରନ୍ତର ମୋର ହୃଦୟରେ ବାଜୁଛି। ଓମ୍ ଶାନ୍ତି।
प्रकाश पुंज का ये भंडार, हम आत्मा यही पे रहते, यही हमारा है संसार।